ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ତ ଏବେ ମୁଁ ରାତିରେ ଆଜି ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ମନଟା ଟିକେ ଭଲ ନାହିଁ, କାହିଁକିନା ଘରେ ଟିକେ ସମସ୍ତଙ୍କ ଦେହ ଭଲ ନାହିଁ। ଆକ୍ଚୁଆଲି ବୋଉଙ୍କ ଦେହ ଟିକେ ଭଲ ନାହିଁ। ଆମେ ତ ଆସିଲୁ, ଆପଣମାନେ ଜାଣିଥିବେ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଥିଲା ଆଉ ପଳେଇ ଆସିଲୁ। ତ ଜ୍ୱର ଟିକେ କମି ହେଇଛି, ହେଲେ ତାଙ୍କୁ ବାନ୍ତି ପ୍ରବଳ ହେଉଛି। ସେଇ ଦିନରୁ ଜମା ବି ଭଲ ହେଉନି, କିଛି ବି ଖାଉନାହାନ୍ତି, କିଛି ନାହିଁ, ଯାହା ଖାଇଲେ ଆସି ବାନ୍ତି ହେଇଯାଉଛି। ତ କାଲି ମେଡ଼ିକାଲ ତାଙ୍କୁ ନେଇକି ଯିବେ। ତ ଏମିତି ତାଙ୍କ ଦେହ ଟିକେ ଭଲ ନାହିଁ। ଆଉ ଆମ ଘରେ ବି ଏମିତି ବାପାଙ୍କ ଦେହ ଭଲ ନାହିଁ। ଆଉ କ'ଣ କହିବି, ତ ସମସ୍ତେ ଏମିତିଆ ଟିକେ, ସମସ୍ତେ ସବୁ ଟିକେ ଭଲ ରହିଲେ ଭଲ ଲାଗିବ, ମନଟା ଟିକେ ଖୁସି ଲାଗିବ। ତ ଏମିତି ହେଲା ଆସିକି, ଆଉ ଦିନ ଯାକ ବି ସେମିତି କିଛି ରହୁନି ଭିଡ଼ିଓ କରିବାକୁ। ତ ରାତିରେ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପୁଅ ତାର, ତୋର ଖାଲି କାମ, ପିଲା ଖଣ୍ଡକ ମାନେ କାମ ବଢ଼େଇବାରେ। କାଲି ଯେଉଁ କାଣ୍ଡ କଲା, ଆଜି ପୁଣି ଦେଖନ୍ତୁ। ଏ ବାଲୁରା ପିଲାଟାକୁ କେହି କେହି ଭଲ ପାଇବେନି, କେହି ଭଲ ପାଇବେନି। ତ ମୁହଁକୁ ଟିକେ ଦେଖନ୍ତୁ, ଏଡ଼େ ଦୁଷ୍ଟ ପିଲା କେଉଁଠି ଦେଖିଥିବେ ଆପଣମାନେ? ଦେଖିନଥିବେ। ଏତେ ଦୁଷ୍ଟ ପିଲା, ଏତେ ଦୁଷ୍ଟ। ବୋପଲୋ ବୋଧେ ଟିକେ ହାଇ କରିଦେଲ। ହାଇ କୁହ, ହାଇ ଫ୍ରେଣ୍ଡସ୍, ହାଇ ହାଇ କରିଦେଲ, ହାଇ ହାଇ। ମୋ ଧନଟା, ସୁନାଟା। ତ ଏବେ ରାତି ହେଲାଣି ଆଉ ମୁଁ ଏବେ ଯାଉଛି ରୋଷେଇ ବନେଇବି। ଆଉ ଆଜି ତ ଜାଣିଛନ୍ତି ଗୁରୁବାର, ତ ଆଜି ରୋଷେଇ ସାଧା ହେବ। କ'ଣ କ'ଣ କରିବି? ଆଜି ଡାଲି ହେବ, ଆଉ କୋବି ଆସିକି ବହୁତ ଦିନ ହେଲାଣି ଥୁଆ ହେଇଛି, ଆଉ ଭଣ୍ଡା ବି ସେଦିନ ଆଣିଥିଲେ, ଏତେ ଦିନ ଯାକେ ଥୁଆ ହେଇଛି, କିଛି ରୋଷେଇବାସ ସବୁ ହେଇନି, ସବୁ ସେମିତି ଥୁଆ ହେଇଛି। ତ ଆଜି ଡାଲି ବନେଇବି ଆଉ କୋବି ତରକାରୀ, ଆଉ ଟମାଟୋ କାଲି ଆଣିଥିଲି 3 କିଲୋ, ସବୁ ଥୁଆ ହେଇଛି। ଦେଖନ୍ତୁ, ସବୁ ପାଚିକି ପୁରା ଲାଲ ଲାଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ଭାବିଛି ଟମାଟୋ ଖଟା କରିବି, ଖଟା କରି ଚଟଣି କରିବି ଟମାଟୋ। ତ ଚାଲନ୍ତୁ ଏବେ ପରିବା କଟାକଟି କରିବା। ଆଉ ବାବୁ ବି ଏବେ ପହଞ୍ଚିଯିବେ ଆସିକି, ଆଜି ଶୀଘ୍ର ଟିକେ ପହଞ୍ଚିଯିବେ। ତ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ପରିବା କଟାକଟି ଷ୍ଟାର୍ଟ କରିବା। କୋବି ତରକାରୀ ହେବ ଆଜି, ସେଥିପାଇଁ କୋବି କଟା ହେବ। ଆଉ ଟମାଟୋ କାଲି ଆଣିଥିଲେ, ଦେଖନ୍ତୁ ସବୁ ପୁରା ପାଚି ଯାଇଛି ଆଉ ମସ୍ତ ଦେଖାଯାଉଛି, ଜଣାପଡ଼ୁନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ପରେ। ଆଉ ଏବେ ଫଟାଫଟ ଚାଲନ୍ତୁ ପରିବା ଗୁଡ଼ା ସବୁ କାଟିଦେବି। ତାକୁ ବି ଦେଖନ୍ତୁ, ସିଏ ବି ବସିକି ମୋ ସହିତ କାମ କରୁଛି। ମୋ ପୁଅ ବି ମୋ ସହିତ କାମ କରୁଛି। ଧନ, କ'ଣ କାମ କରୁଛ? ଧନ, କ'ଣ କରୁଛ ଲୋ ବାବା? ଧନ, କ'ଣ କରୁଛ ବାବା? କାଟିବାନି? ତ ଏବେ ମୋର କୋବି କଟା ସରିଗଲା, ଏବେ ଟମାଟୋ ଗୁଡ଼ା କାଟିବି। ଦେଖନ୍ତୁ ଟମାଟୋ କେତେ ସୁନ୍ଦର ଭାବରେ ପୁରା ପାଚି ଯାଇଛି। ଆଉ ଟମାଟୋ ଗୁଡ଼ା ସବୁ ଧୋଇଦେବି, ଏଥିରୁ ପାଚିଲା ପାଚିଲା ସବୁ ବାଛିକି ନେଇଯିବି। ଆଉ ସିଏ ତାର ଖେଳୁଛି ବସିକି। କ'ଣ ହେଉଛି ଲୋ? ମୋ ମୁହଁଟା ଦେଖାଯାଉନି। ଗୋଟେ ଟିକଟକ୍ ଲଗେଇ ଦେଇଥିଲି ସେ ମୁଣ୍ଡରେ, ସେ ତାକୁ କାଢ଼ିକି ଫୋପାଡ଼ି ଦେଉଛି। କ'ଣ କରିବି? ସବୁ ଟମାଟୋ ପାଚି ଯାଇଛି ପୁରା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ୟାକୁ ଆଗେ ଭଲ ଭାବରେ ଧୋଇକି କାଟିଦେବି, ତାପରେ ଖଟା କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଯାଉନୁ, ଯା, ପାପା ଆସିଲେ ଯା। ପାପା ଲୋ, ହଁ ଯା। କିଏ କିଏ ଧନ? ଗ୍ରିଲ୍ ସାଉଣ୍ଡ ଶୁଣିକି ସେ ଜାଣିଦେଲା। ଗ୍ରିଲ୍ ସାଉଣ୍ଡ ଶୁଣିକି ଜାଣିଦେଲା ସେ। ମୁତି ଦେଇଛି, ଏଇଠି ବସିଥିଲା, ତାହେଲେ ମୁତି ଦେଇଛି ବୋଧେ। ସେ ସାଉଣ୍ଡ ଶୁଣିକି ଜାଣିଦେଲା। କଣ ଧନ?
ମୁତ ବାବା।
ମୁତ୍ରା ଉଞ୍ଜୁ, କଣ କହୁଛ?
ମାମା ମାରିଛି।
କିଏ ମାରିଛି? ଟିକେ କମ୍ପ୍ଲେନ କରିଦେଲ, କମ୍ପ୍ଲେନ କରିଦିଅ ଟିକେ।
କିଏ ମାରିଛି? ହଁ।
କେହି ବାଡ଼େଇନି ଆଜି ନା। ଖୁସି ଯାଉଛି, ଦେଖୁଛି ଫ୍ୟାନ୍। ହଁ, ମୁଁ ମାରିଛି। ଏ ବୋଉ ଲୋ ବୋପା ମା, ଇସ୍ ଇସ୍ ଇସ୍, ନିଜେ ଖୁସି ହେଇଯାଉଛି।
ମୋ ବାବା ତମ ମାରିଛି ମାମା? କୋଉଠି ମାରିଛି? ଗାଲୁକୁ ମାରିଛି? ହଁ।
ଏ ପିଠିକି ମାରିଛି, ଏ ପିଠିକି ମାରିଛି।
ବୋଉ ଦେଖଉଛି ଲୋ।
ମାରିବା। ହଁ, ଏଇ ମାରିଛି ଏମିତି। ଏ ଭଗବାନ, ତାକୁ ମାରିଛୁ ଏମିତି? ମୋ ପୁଅକୁ ଏମିତି ମାରିଛୁ? ଦୁଷ୍ଟ ମାମା ନା, ଦୁଷ୍ଟ ମାମା। ହୁଁ, ମୋ ବାବା ମୂର୍ତ୍ତି ଦେଇଛି, ମୋ ହାତରେ ଧରିଛି ଦେଖ।
ଏ ପ୍ୟାଣ୍ଟଟା ବାହାର କରିଦିଅ। ତ ଗାଇସ୍, ଏବେ ମୋର ରୋଷେଇ ସବୁ ସରିଗଲା। ଆଉ ମୁଁ ଖଟାଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, ହେଲେ ବନେଇ ପାରିଲିନି, ରୋଷେଇ କରିଦେଲି, କାହିଁକିନା ଘରୁ ଫୋନ୍ ଆସିଲା ତ ଭିଡ଼ିଓ କଲିଂରେ କଥା ହେଉଥିଲେ, ତ ସେଥିପାଇଁ ଆଉ ଭିଡ଼ିଓଟା ବନେଇ ପାରିଲିନି। ଆଉ ମୁଁ ଖଟାଟା ବନେଇ ଦେଇଛି, ଆପଣଙ୍କୁ ଦେଖାଉଛି।
ବନେଇ ଦେଇଛି।
ଦେଖନ୍ତୁ, ପୁରା ବଢ଼ିଆ ସେ ବନିଛି। ଆଉ ଏଇ ରେସିପିଟା ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲିନି, ବାକି କିଛି କଥା ନାହିଁ, ମୁଁ ଆଉ ଥରେ ବନେଇଲେ ସେଇଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ତରକାରୀ ବି ବନେଇ ଦେଇଛି, ଆଉ ଡାଲି ସେପଟେ ଅଛି। ତ ମୁଁ ଏବେ ଖାଇବାକୁ ବାଢ଼ୁଛି। ଭୋକ ତ ମାନେ ପ୍ରବଳ ଜୋରସେ ଭୋକ ହେଲାଣି। ତ ଫଟାଫଟ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ଅଛି।